Hello dear friends, welcome to our YouTube channel Montu Study Point. ତ ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି କ୍ଲାସ୍ 6 ସାଇନ୍ସର କମ୍ପୋନେଣ୍ଟସ୍ ଅଫ୍ ଫୁଡ଼୍। ତ ଆମେ ଫାର୍ଷ୍ଟ ଚାପ୍ଟରରେ କ'ଣ ଦେଖିଥିଲେ? Food, where does it come from. ତ ମୁଁ ଆଜି ପଢ଼େଇବି କମ୍ପୋନେଣ୍ଟସ୍ ଅଫ୍ ଫୁଡ଼୍। ସେଥିପାଇଁ ମୁଁ କିଛି ନୋଟ୍ ବନେଇ ଦେଇଛି, ସେତିକିରୁ ହିଁ ଆପଣ ପ୍ରିପେୟାର ହେଇଯିବେ ଓ ଯଦି ବହି ପଢ଼ିଥିବେ ଆହୁରି ବେଷ୍ଟ। ତ ପ୍ରଥମେ ଦେଖିବା nutrients. The component of food which are needed by our body is known as nutrients. କ'ଣ କହିଲା? ଫୁଡ଼ର ଗୋଟେ କମ୍ପୋନେଣ୍ଟ ମାନେ ଯେଉଁ ଗୋଟେ ଯଦି ମନେକର ଆମ୍ବ ନେବା, ଆମ୍ବରେ କ'ଣ ଯେଉଁ ଯେଉଁ ସବୁ ଆମର ଭିଟାମିନ୍ ସବୁ ଜିନିଷ ମିଳୁଛି, ଯେଉଁ ଆମେ ଖାଉଛେ, ଯେଉଁ ଯେଉଁ ସବୁ ଜିନିଷ ମିଳୁଛି, ସେଇଟା କୁହନ୍ତି ନ୍ୟୁଟ୍ରିଏଣ୍ଟସ୍, ଯାହାକି ଆମର ବଡ଼ି ପାଇଁ, ଆମର ଶରୀର ପାଇଁ ନିହାତି ଦରକାର, ସେଇଟା ହେଉଛି nutrient. There are six main components of present in food. ଆମର କ'ଣ କେତେ ଛଅ ପ୍ରକାର ଆମ କମ୍ପୋନେଣ୍ଟ ଆମର ଫୁଡ଼ରେ ଦେଖାଯାଏ। ସରି, କ'ଣ କ'ଣ ସେଇଟା ଗୁଡ଼ିକ? Carbohydrates, fats, proteins, vitamins, fibers. ତ ପ୍ରଥମେ ଦେଖିବା ଆମେ carbohydrates. Energy giving food. Carbohydrate କ'ଣ? ଏନର୍ଜି ଗିଭିଂ ଫୁଡ଼୍, ଯାହାକି ଆମର ଶରୀରକୁ ଶକ୍ତି ଯୋଗାଏ carbohydrate. Carbohydrates are compound of carbon, hydrogen, oxygen. କେଉଁ କେଉଁ ଜିନିଷ ନେଇ କାର୍ବୋହାଇଡ୍ରେଟ୍ ଗଠିତ? Carbon, hydrogen, oxygen. Grains such as rice, wheat, beans, sugar cane, sugar beet, many fruits like banana, mango, melons, vegetables are good source of carbohydrate. କ'ଣ କହିଲା? ଶସ୍ୟ ଯଦି ଦେଖିବା, ଆମର rice, wheat, beans, sugar cane, sugar, ଏଗୁଡ଼ିକ ସବୁ ଆମର ଯାଉଛି କାର୍ବୋହାଇଡ୍ରେଟ୍। ତ ଆଉ ଯଦି ଫ୍ରୁଟ୍ସ ଦେଖିବା, ବାନାନା, ମ୍ୟାଙ୍ଗୋ, ମେଲନ୍ସ, ଏଗୁଡ଼ିକ ଯାଉଛି ସବୁ ଆମର କାର୍ବୋହାଇଡ୍ରେଟ୍। ଯଦି ଆମେ ଦେଖିବା, କାର୍ବୋହାଇଡ୍ରେଟ୍ର ଅନେକ ଗୁଡ଼ିଏ ଅଛି ସୋର୍ସ, ଯାହାକି ଆମର ଭେଜିଟେବଲ୍ ମଧ୍ୟ ଦେଖାଯାଏ। Next, cellulose, starch, sucrose, glucose, fructose are important carbohydrate found in food. ହେଲା, ଆମର ସେଲୁଲୋଜ୍, ଷ୍ଟାର୍ଚ, ସୁକ୍ରୋଜ୍ ଏଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ କାର୍ବୋହାଇଡ୍ରେଟ୍, ଯାହାକି ଆମର ଫୁଡ଼ରେ ଦେଖାଯାଏ। Living cells receive carbohydrate from blood in the form of glucose. ଆମର କାର୍ବୋହାଇଡ୍ରେଟ୍ଟା କ'ଣ ଆମ ଶରୀରରେ କିପରି ଯାଇକି ମିଶୁଛି ନା ବ୍ଲଡ଼ରେ ଯାଇକି ମିଶୁଛି। କିପରି ନା ଗ୍ଲୁକୋଜ୍ ଆକାରରେ ବ୍ଲଡ଼କୁ ଯାଉଛି, ସେ ବ୍ଲଡ଼ରେ ଯାଇକି ମିଶିକିରି ଆମକୁ ଶକ୍ତି ଯୋଗାଉଛି। The main carbohydrates found in food are in form of starch, sugar. ତ ଆମର ମେନ୍ରେ ଆମର କାର୍ବୋହାଇଡ୍ରେଟ୍ ଦୁଇ ପ୍ରକାର ଦେଖାଯାଏ, ଗୋଟେ ହେଉଛି ଷ୍ଟାର୍ଚ ଆଉ ସୁଗରରେ ଦେଖାଯାଏ। ଆମେ ଷ୍ଟାର୍ଚ କିପରି ଆମେ ଟେଷ୍ଟ କରିବା କାର୍ବୋହାଇଡ୍ରେଟ୍ ଅଛି ନା ନାହିଁ ଗୋଟେ ଫୁଡ଼ରେ? ତ ଦେଖ, ପ୍ରଥମେ ନେଇକି ଯିବା ଫୁଡ଼୍, ତାପରେ ଆମେ ଡାଇଲ୍ୟୁଟ୍ରୁ ଆୟୋଡ଼ିନ୍ ସଲ୍ୟୁସନ୍ ପକାଇଦେବା 2ରୁ 3 ଟୋପା। ଯଦି ଆମେ 2ରୁ 3 ଟୋପା ପକାଇଲା ପରେ ଆମର କ'ଣ ଦେଖାଯିବ? ବ୍ଲାକ୍ ଆଉ ବ୍ଲୁ ଦେଖାଯିବ। ଏଇଟା ବ୍ଲାକ୍ ଆଉ ବ୍ଲୁ ଦେଖାଗଲେ ଆପଣ ଜାଣିଦେବେ ଯେ ସେଇଟା ହେଉଛି କାର୍ବୋହାଇଡ୍ରେଟ୍ ଗୋଟେ ଖାଦ୍ୟ ପଦାର୍ଥ, ଯାହାକି ଖାଦ୍ୟ କାର୍ବୋହାଇଡ୍ରେଟ୍ ଅଛି। ତ ଦେଖିବା ତାପରେ ପ୍ରୋଟିନ୍, ବଡି ବିଲ୍ଡିଂ ଫୁଡ଼୍। ପ୍ରୋଟିନ୍କୁ ଆମେ କ'ଣ କହୁଛନ୍ତି? ବଡି ବିଲ୍ଡିଂ ଫୁଡ଼୍, ଯାହାକି ଆମ ଶରୀରର ଗ୍ରୋଥ୍ କରାଏ। Proteins are required for growth and repairing of our body. ଆମର ଗ୍ରୋଥ୍ ମାନେ ପୁରା ବଢ଼ାଏ, ଓଜନ ମାନେ ହାଇଟ୍ ବଢ଼ାଏ। ତାପରେ ଆମର କ'ଣ ବଡି ଶରୀରକୁ ରିପେୟାର କରେ, ମାନେ ମନେକର ଯଦି କେଉଁଠି ମାଡ଼ ହୋଇଛି, ତାହେଲେ ଆମର ମଧ୍ୟ ପ୍ରୋଟିନ୍ ଖାଇଥାଉ। They help in building new tissues. ସେ ନ୍ୟୁ ଟିସ୍ୟୁସ୍ ଗଢ଼ିବାରେ ସାହାଯ୍ୟ କରେ। Proteins are made up of carbon, oxygen, hydrogen, nitrogen. ଏଗୁଡ଼ିକୁ ନେଇ ଆମର ପ୍ରୋଟିନ୍ ଗଠିତ ହୋଇଛି। Proteins could be available from two sources. ଭେଜିଟେବଲ୍ସରେ ଯଦି ପଲସେସ୍ ଆଉ ଡାଲ୍ସ ଦେଖିବା ଅର୍ ଡାଲ୍ସ, ଆଉ ଆନିମଲ୍ସରେ ମିଲ୍କ, ଫିସ୍, ମିଟ୍, ଏଗ୍। ହେଲା, ପ୍ରୋଟିନ୍ ଆମର କେମିତି କେମିତି ମିଳେ? ଡାଲିରେ ମିଳେ। ତାପରେ ଯଦି ଆନିମଲ୍ କଥା କହିବା, ତାହେଲେ ଆମର କ୍ଷୀର, ମାଛ, ମାଂସ, ଅଣ୍ଡା ଏଗୁଡ଼ିକୁ ମିଳେ। ତ blood contains protein for different function, including blood clotting, antibodies. ହେଲା, ତାର ନେକ୍ସଟ ଦେଖିବା ଆମେ, ଦେଖିବା ତାପରେ ଟେଷ୍ଟ ଫର୍ ପ୍ରୋଟିନ୍। କିପରି ଆମେ ପ୍ରୋଟିନ୍ ଗୋଟେ ଫୁଡ଼୍ରେ ଅଛି ନା ଦେଖିବା। ତ ଦେଖ, ଗୋଟେ ଫୁଡ଼୍ ନେଇଯିବା, ତାକୁ ପେଷ୍ଟ ଅର୍ ପାଉଡ଼ର କରିଦେବା।
ତାକୁ ଗୁଣ୍ଡ ଆଉ ପାଉଡ଼ର ନହେଲେ କରିଦେବା। ହେଲା, ଗୋଟେ ଫୁଡ଼୍ ନେଇ ଗୁଣ୍ଡ କରିଦେବା। ତାପରେ ତା ଉପରେ କ'ଣ ପକାଇବା? 10 drop of H2O। ତା ଉପରେ 10 ପାଣି ପକାଇବା। କେତେ ଡ୍ରପ୍? 10 ଟୋପା ପକାଇବା ପାଣି। ତାର 2 drop CuSO4। CuSO4 ମାନେ କ'ଣ? କପର ସଲଫେଟ୍ ପକାଇବା 2 ଡ୍ରପ୍ ତା ଉପରେ। ତାପରେ କ'ଣ ପକାଇବା? 10 drop of caustic soda। ତାପରେ ପକାଇବା ଆଉ ଯେଉଁ କଷ୍ଟିକ୍ ସୋଡ଼ା କେତେ? 10 ଡ୍ରପ୍। କଷ୍ଟିକ୍ ସୋଡ଼ାର ସଂକେତ କ'ଣ? NaOH, ଯାହାକି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍। ତ ତାପରେ ଆମର କ'ଣ ଆସିବ ରଙ୍ଗ? ଏତିକି ପକାଇଦେଲା ପରେ, ଏତିକି ସବୁ ପକାଇଦେଲା ପରେ, ସେଇ ଖାଦ୍ୟରେ, ଏହି ଖାଦ୍ୟରେ ପକାଇଦେଲା କ'ଣ ରଙ୍ଗ ଆସିବ ଆମର? ଆସିବ ଭାଓଲେଟ୍ କଲର୍, ଯାହାକି ବାଇଗଣୀ କଲର୍ ଆସିବ। ଯଦି ବାଇଗଣୀ କଲର୍ ଆସିଲା, ତାହେଲେ ଆମେ ଜାଣିଦେବା ନିଶ୍ଚୟ ସେଇଟାରେ ପ୍ରୋଟିନ୍ ଅଛି। ଯଦି ଆସିଲାନି, ତାହେଲେ ପ୍ରୋଟିନ୍ ନାହିଁ। ତ ସେ କାର୍ବୋହାଇଡ୍ରେଟ୍ଟା ଆମର କ'ଣ ରଙ୍ଗ ଆସିବ ନା ବ୍ଲୁ ବ୍ଲାକ୍ କଲର୍ ଆସିବ। ଏଇଟା ଆସିବ ଭାୟୋଲେଟ୍ କଲର୍। ତ ଫେଟ୍ସ ଦେଖିବା। ଆକ୍ଟ ଆଜ୍ ଫୁଏଲ୍। ଯେପରି ଆମର ଗାଡ଼ିର ତେଲ ସରିଗଲେ ଆମର ତେଲ ଗାଡ଼ି ଚାଲେନି, ସେପରି ଯଦି ଫେଟ୍ସ ଯଦି ଆମର ଦେହରେ ନାହିଁ, ତାହେଲେ ଆମର ମଧ୍ୟ କିଛି ଶକ୍ତି ଆମର ଆସିବ ନାହିଁ। ବହୁତ ଶକ୍ତି ମିଳିଥାଏ ଫେଟ୍ସରୁ। Fats act as fuel in our body, but they provide more energy than carbohydrate. ସେମାନେ କ'ଣ ପୁରା ମୋର୍ ଏନର୍ଜି କାର୍ବୋହାଇଡ୍ରେଟ୍ରୁ ଆହୁରି ଦେଇଥାନ୍ତି। କିଏ? Fats. It helps body organs to grow, protects them from injury and prevents loss of heat from the body surface. ତ ଇଏ କ'ଣ ବହୁତ ଗୁଡ଼ିଏ ଗ୍ରୋ କରିଥାଏ, ସାହାଯ୍ୟ, ଅର୍ଗାନ୍ ସାହାଯ୍ୟ କରିଥାଏ, ଗ୍ରୋ କରିଥାଏ, ନଖ ବଢ଼ିଥାଏ ଆଉ ବାଳ ବଢ଼ିଥାଏ। ତାପରେ ପ୍ରୋଟେକ୍ଟସ୍ ଦେମ୍ ଫ୍ରମ୍ ଇଞ୍ଜୁରି, ଇଞ୍ଜୁରିରୁ ଆମକୁ ରକ୍ଷା କରିଥାଏ। Prevents loss of heat, loss ହିଟ୍ରୁ ଆମେ ରକ୍ଷା ପାଇଥାଉ। Next, fats are also known as lipids, which are two types. ଗୋଟେ ହେଉଛି ସିମ୍ପଲ୍ ଲିପିଡ୍ ଆଉ ଗୋଟେ ହେଉଛି କମ୍ପାଉଣ୍ଡ ଲିପିଡ୍। ତ ଫେଟ୍ସ ଆମର କହୁଛୁ ମଧ୍ୟ ଲିପିଡ୍ ମଧ୍ୟ କହୁଛୁ। ସେ ଲିପିଡ୍ ମଧ୍ୟ ଦୁଇ ପ୍ରକାର, କ'ଣ କ'ଣ ନା ସେ ଗୋଟେ ହେଉଛି ସିମ୍ପଲ୍ ଲିପିଡ୍ ଆଉ ଗୋଟେ ହେଉଛି କମ୍ପାଉଣ୍ଡ ଲିପିଡ୍। ସିମ୍ପଲ୍ ଲିପିଡ୍ର କ'ଣ ସଂକେତ ନେବା, ଏକ୍ଜାମ୍ପଲ୍ କ'ଣ ନା ଅଏଲ୍, ଆଉ କମ୍ପାଉଣ୍ଡ ଲିପିଡ୍ ଏକ୍ଜାମ୍ପଲ୍ ହେଉଛି glycolipid. Too much fat deposition is harmful for the body. This leads to condition called obesity. ଯଦି ଆମେ ବହୁତ ପରିମାଣରେ ଯଦି ଆମେ ଫେଟ୍ସ ଖାଉଛେ ବା ବହୁତ ପରିମାଣରେ ଯଦି ଫେଟ୍ ଆମେ ଯଦି ଅଛି ଆମ ବଡ଼ିରେ, ତାହେଲେ ଆମେ କ'ଣ ହେଉଛି? ମୋଟା ହେଇଯିବା। ମୋଟା ହେଇଗଲେ କ'ଣ ହେଇଯିବ? আমাদের ବହୁତ ଗୁଡ଼ିଏ ଅସୁବିଧା ହୋଇଥାଏ। ସେଇଟା କରୁଛନ୍ତି ଓବେସିଟି। ଟେଷ୍ଟ ଫର୍ ଫ୍ୟାଟ୍ସ। ଆମେ ଫ୍ୟାଟ୍ସ ଟେଷ୍ଟ କରିବା। ତ ଗୋଟେ ଫୁଡ଼୍ ଆଇଟମ୍ ନେଇଯିବା, ଗୋଟେ ଫୁଡ଼୍ ଆଇଟମ୍ ନେଇଯିବା। ତା ଉପରେ କ'ଣ କରିବା? ତା ଉପରେ କ'ଣ କରିବା? ଗୋଟେ ପେପର, ପିସ୍ ଅଫ୍ ପେପର, ଗୋଟେ ହ୍ୱାଇଟ୍ ପେପର ନେଇଯିବା। Wrap it in piece of paper. ତାପରେ ହ୍ୱାଇଟ୍ ପେପର ଗୋଟେ ପକାଇଦେବା। ତ ଦେଖିବା, ଆମେ ଦେଖିବା ସେ ପେପର ଉପରେ କ'ଣ ଆସିବ? ଅଏଲ୍ ପେଚେସ୍ ଆପିୟର। ତ ଦେଖିବା ଆମେ ସେ ଅଏଲ୍ ମାନେ ପୁରା ଅଏଲ୍ ମାନେ କ'ଣ କଳା କଳା ହେଇକି ପୁରା ଆସିବ, ପୁରା ଅଏଲ୍ ଆକାରରେ ଆସିବ। ଅଏଲ୍ ଯେତେବେଳେ ତେଲ, ଅଏଲ୍ ଯେତେବେଳେ ପେପର ଉପରେ ପଡ଼ିଯାଏ, ତାହେଲେ ଦେଖିବ ତୁମ କଳା କଳା ହେଇକି ଦେଖାଯିବ। ସେ ସେପରି ଅଏଲ୍ ଆକାର ଆସିବ ପକାଇଦେଲା ପରେ। ତ ସେଇଟା ଆମେ ଜାଣିଦେବା ଯେ ସେଇଟା ହେଉଛି ଫେଟ୍ସ। ଯଦି ଅଏଲ୍ ନ ଆସିଲା, ତାହେଲେ ସେଇଟା ହେଉଛି ଫେଟ୍ସ ନୁହେଁ। ତ ତାର ଦେଖିବା vitamins. The term vitamin was coined by C Funk. ହେଲା, ଭିଟାମିନ୍ର ଆମର କଏନ୍ କରିଛନ୍ତି କିଏ? ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ସି ଫଙ୍କ ଆମର ବାହାର କରିଛନ୍ତି। କେବେ ନା 1912ରେ। They do not provide energy. Vitamins ଆମକୁ କେବେ ହେଲେ ଏନର୍ଜି ନଥାଏ। Vitamin help in protecting our body against disease. Vitamin ଆମ କ'ଣ କରିଥାଏ? ଯେଉଁ ଡିଜିଜ୍ ଆସେ, ଯେଉଁ ରୋଗ ଆସେ ଆମର, ସେଇଟା ପ୍ରୋଟେକ୍ଟ କରିଥାଏ, ନ ଆସେ ନାହିଁ ଯଦି ଭିଟାମିନ୍ ଆମେ ୟୁଜ୍ କରିଥାଏ। They also help in keep our body, eyes, bones, teeth and gums healthy. ସେ ଆମର କ'ଣ ଆଖି ରଖିବାରେ ସାହାଯ୍ୟ କରେ, ଆଖି ସୁରକ୍ଷା ରଖିବାରେ ସାହାଯ୍ୟ କରେ, ବୋନ୍ସ ଷ୍ଟ୍ରଙ୍ଗ କରେ, ଟିଥ୍, ଗମ୍ସ ହେଲ୍ଥି ରଖେ, ସୁସ୍ଥ ରଖେ। ତ ଆମେ ଯଦି ଆଖି ରଖିବାକୁ ସାହାଯ୍ୟ କରେ ହେଲେ ଆମେ କ'ଣ କହୁଛେ? ଶାଗ ଖାଏ, ସଜନା ଛୁଇଁ ଶାଗ ଖାଇବ ହେଲେ ସେଇଟା ଆମର ଆଖି, ସେଇଟା ଗୋଟେ ଭିଟାମିନ୍, ସେଥିପାଇଁ ଆମେ ସେଇଟା ଦରକାର। ତ vitamins are of two types. ଗୋଟେ ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍ ଆଉ ଗୋଟେ ହେଉଛି ୱାଟର ସଲ୍ୟୁବୁଲ୍। ଗୋଟେ ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍ ଆଉ ଗୋଟେ ୱାଟର ସଲ୍ୟୁବୁଲ୍। ତ ଫ୍ୟାଟ୍ ସଲ୍ୟୁବୁଲ୍ କ'ଣ କ'ଣ? A vitamin A, D, E, K, ଏଇଟା ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍। ଆଉ ଭିଟାମିନ୍ ୱାଟର ସଲ୍ୟୁବୁଲ୍ କ'ଣ? Vitamin B and C. ତ ମିନେରାଲ କଥା ଦେଖିବା। Minerals present in our body are mainly in the form of compounds of calcium, phosphorus, sodium, potassium, chlorine, sulfur, iron, iodine. ତ ମିନେରାଲ୍ସ ଏହି ଗୁଡ଼ିକର ସବୁ ଆମର ସବୁ ଗଠିତ ହୋଇଛି। ତ ମିନେରାଲ ଆମର ବେଶୀ ଦରକାର ନାହିଁ, କିନ୍ତୁ ଦରକାର, କିନ୍ତୁ ବେଶୀ ଦରକାର ପରିମାଣରେ ଦରକାର ନାହିଁ ଆମର।
ବହୁତ କମ୍ ପରିମାଣରେ ସାହାଯ୍ୟ କରେ ଆମ ମିନେରାଲ। ତ ତାପରେ ଦେଖିବା roughage. It is mostly supplied by the foods derived from plants containing enough cellulose. ଏଇଟା କ'ଣ ସପ୍ଲାଏ କରିଥାଏ? ଫୁଡ଼୍ ବହୁତ ସପ୍ଲାଏ କରିଥାଏ ଫ୍ରମ୍ ପ୍ଲାଣ୍ଟସ୍, ଯେତିକି ସବୁ ପ୍ଲାଣ୍ଟସରୁ ଆମର ସବୁ ରଫେଜ୍ କହୁଛନ୍ତି ପ୍ଲାଣ୍ଟସ୍ ପ୍ରଡ଼କ୍ଟରୁ। ସେଇଟା କ'ଣ ପ୍ଲାଣ୍ଟରେ କ'ଣ କ'ଣ ଥାଏ ସବୁ ଜିନିଷ? ସେଲୁଲୋଜ୍ ବେଶୀ ଦେଖିବାକୁ ମିଳେ। ତ ଆମେ ସେଇଟାକୁ ମଧ୍ୟ ସେଇଟା ଖାଇଥାଉ। The dietary fiber are called roughage. ତ ଡାଏଟରୀ ଫାଇବର ମଧ୍ୟ ରଫେଜ୍କୁ ଗୋଟେ ନୂଆ ନାଁ, ରଫେଜ୍ର ନୂଆ ନାଁ ହେଉଛି ଡାଏଟରୀ ଫାଇବର ମଧ୍ୟ କୁହାଯାଏ। Main source of roughage are vegetable, fruits, whole grains. ତ ମୁଖ୍ୟ ଉତ୍ସ ଗୁଡ଼ିକ କ'ଣ କ'ଣ ରଫେଜ୍ର? ଭେଜିଟେବଲ୍ ପନିପରିବା, ଫ୍ରୁଟ୍ସ ଆଉ ଗ୍ରେନ୍ସ। ତାପରେ ଆମେ ଦେଖିବା water. Water is essential for all reactions in the cells in which energy is provided. ତ ଆମେ ଜାଣିଛେ ୱାଟର ହେଉଛି, ଜଳ ହେଉଛି ଅନ୍ୟ ନାମ ହେଉଛି ଜୀବନ। ତ ଆମେ ବହୁତ ଏସେନ୍ସିଆଲ, ବହୁତ ଦରକାର ହୋଇଥାଏ ୱାଟର। ଯଦି ଆମେ ପାଣି ବିନା ବଞ୍ଚିପାରିବା ନାହିଁ। ତ ବହୁତ ଗୁଡ଼ିଏ ଏନର୍ଜି ଦେଇଥାଏ ସେଲ୍କୁ ୱାଟର ଦ୍ୱାରା। Human body contains about 60 to 80% water. ତ ଆମର 60ରୁ 80% ୱାଟର ହିଁ ଆମର ହ୍ୟୁମାନ୍ ଶରୀରରେ ଥାଏ। Water regulates body temperature by sweating and evaporation. ତ ଆମର ୱାଟର ରେଗୁଲେଟ୍ କରୁଛି ଟେମ୍ପରେଚର କ'ଣ? ସ୍ୱେଟିଂ ଆଉ ଏଭାପୋରେସନ୍। ତ ସରିଗଲା ଚାପ୍ଟରଟି। ତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଓ କମେଣ୍ଟଟିଏ କରନ୍ତୁ ଓ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ଟି କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଆଦର୍ଶ ବିଦ୍ୟାଳୟ ନୋଟ୍ କିମ୍ବା ଯଦି କିଛି ବୁଝିପାରୁନାହାନ୍ତି, ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ କରିପାରନ୍ତି, ଆମେ ନିଶ୍ଚୟ ବୁଝିଦେବୁ। ତ ଧନ୍ୟବାଦ, ଜୟ ହିନ୍ଦ।